ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ହିତାଧିକାରୀଙ୍କୁ 3 ମାସର ଚାଉଳ ଦେବାକୁ ବିଡିଓଙ୍କୁ ଚିଠି। ନବରଙ୍ଗପୁର ଜିଲ୍ଲା ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ କୁମାର ପାଣିଗ୍ରାହୀଙ୍କୁ ବ୍ଲକର ଛଅ ଗୋଟି ପଞ୍ଚାୟତରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ସେମାନଙ୍କ 3 ମାସର ଚାଉଳ ପ୍ରଦାନ କରିବାକୁ ଗତକାଲି ପତ୍ର ସଂଖ୍ୟା 542/23ରେ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ବର୍ଷ ହେଲା ସାଧାରଣ ବଣ୍ଟନ ବ୍ୟବସ୍ଥାରେ 3 ମାସର ଚାଉଳ ଏକାଥରେ ଦିଆଯାଇ ଆସୁଛି। କିନ୍ତୁ ପୂଜାରୀଗୁଡା, କାମତା, କଙ୍ଗ୍ରା, କଣ୍ଟାଗାଁ, ଦିଗି ଅଞ୍ଚଳ, ଗୁମା ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 3 ମାସର ଚାଉଳ ପରିବର୍ତ୍ତେ 2 ମାସର ଚାଉଳ ଦିଆଯାଇଛି। ଅଥଚ ବିପଣୀ ନିରୀକ୍ଷକ ନିଜ ଉପରିସ୍ଥ ଅଧିକାରୀଙ୍କୁ ଦେଇଥିବା ରିପୋର୍ଟରେ ସବୁ ହିତାଧିକାରୀ ସେମାନଙ୍କ ପ୍ରାପ୍ୟ ପାଇସାରିଛନ୍ତି ଓ ପଞ୍ଚାୟତରେ କିଛି ଷ୍ଟକ୍ ନାହିଁ ବୋଲି ପ୍ରଦାନ କରିଥିଲେ। ହିତାଧିକାରୀଙ୍କ ହକ୍ ପାଇଁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଜିଲ୍ଲାପାଳ ଶ୍ରୀ ମିଶ୍ର ବିଡିଓଙ୍କୁ ଦେଇଥିବା ପତ୍ରରେ ବିପଣୀ ନିରୀକ୍ଷକଙ୍କ ଅବହେଳା ତଥା ସେ ବଣ୍ଟନ ବ୍ୟବସ୍ଥାକୁ ସଠିକ ଅନୁଧ୍ୟାନ କରୁନଥିବା ପ୍ରତୀୟମାନ ହେଉଛି। ଏଥିସହ ଅଭିଯୋଗ ହେଉଥିବା ଛଅ ଗୋଟି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଯୋଗାଣ ସହାୟକଙ୍କ ଦରମା ବନ୍ଦ କରି ତୁରନ୍ତ 7 ଦିନ ମଧ୍ୟରେ ହିତାଧିକାରୀଙ୍କୁ ଏପ୍ରିଲ, ମେ ଓ ଜୁନ ମାସର ଚାଉଳ ପାଇବା ସୁନିଶ୍ଚିତ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ରହିଛି। ଏହି ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ପଞ୍ଚାୟତ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପରେ 7 ଦିନ ମଧ୍ୟରେ ବଣ୍ଟନ ପାଇଁ ନିର୍ଦ୍ଦେଶ ଆସିଛି। ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି। ସେ ଯାହା ବି ହେଉ, ହିତାଧିକାରୀଙ୍କ ଜୁନ ମାସର ଚାଉଳ ଗଲା କୁଆଡେ? ଏହାର ତଦନ୍ତ କାହିଁକି କରାଯିବ ନାହିଁ? କଣ ସବୁବେଳେ ଗଣମାଧ୍ୟମ ଖବର ପ୍ରକାଶ ପରେ ହିତାଧିକାରୀଙ୍କୁ ଚାଉଳ ପାଇବେ କି? ଯଦି ଏଭଳି ପ୍ରତି ମାସରେ ସ୍ୱଳ୍ପ ସଂଖ୍ୟକ ହିତାଧିକାରୀଙ୍କୁ ଠକା ଯାଉନଥିବ କି? ସବୁଠାରୁ ଆଶ୍ଚର୍ଯ୍ୟ କରିଛି ଜିଲ୍ଲାପାଳ ଏମ୍ଆଇଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଯେ କି 15ଟି ପଞ୍ଚାୟତରେ ଚାଉଳ ବଣ୍ଟନ ହୋଇଛି ବୋଲି ମିଥ୍ୟା ରିପୋର୍ଟ ପ୍ରଦାନ କରିଥିଲେ। ତାଙ୍କ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ ନ ନେଇ ନିର୍ବାହୀ ଅଧିକାରୀଙ୍କ ଉପରେ ଅଠା ବୋଳିବାକୁ ବ୍ଲକବାସୀ ନାପସନ୍ଦ କରିଛନ୍ତି। ନବରଙ୍ଗପୁରରୁ ଗଗନକାନ୍ତ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।